କରୋନା ଭଳି ମହାମାରୀ ବିଶ୍ୱକୁ ଘାରିଥିବା ସମୟରେ ୟସ୍ ନାମକ ସାଇକ୍ଲୋନ୍ ଓଡ଼ିଶାକୁ ମାଡ଼ି ଆସିଥିଲା ଏବଂ ୟସ୍ର ତାଣ୍ଡବ ପ୍ରଭାବରେ ବାଲେଶ୍ୱର ସଦର ବ୍ଲକ ଛାନୁଆ ପଞ୍ଚାୟତର ପାଞ୍ଚଟି ଗ୍ରାମ ସମ୍ପୂର୍ଣ୍ଣ ଲୁଣ ପାଣିରେ ବନ୍ଦୀ ହୋଇ ରହିଯାଇଥିଲା। ଏଭଳି ଦୁର୍ଦ୍ଦଶା ଗ୍ରାମବାସୀ ଭୋଗୁଥିବା ବେଳେ ଛାନୁଆ ପଞ୍ଚାୟତର ବିଜେଡି ସଭାପତି ସୁଜିତ ପଣ୍ଡା ଏ ଅସୁବିଧାକୁ ଦେଖି ନପାରି ଗଣମାଧ୍ୟମକୁ ଯୋଗାଯୋଗ କରିଥିଲେ ଏବଂ ଗଣମାଧ୍ୟମ ଆଗରେ ତାଙ୍କର ପଞ୍ଚାୟତର ଅସୁବିଧାକୁ ଜଣାଇଥିଲେ। ତେବେ ଏ ଖବର ପ୍ରସାରଣ ହେବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକ୍ ସମୟରେ ରିଲିଫ ବ୍ୟବସ୍ଥା କରି ଲୋକଙ୍କୁ ଦେବା ପରେ ବିଜେଡି ସରକାରଙ୍କୁ ଧନ୍ୟବାଦ ଜଣାଇଥିଲେ ଛାନୁଆ ପଞ୍ଚାୟତର ବିଜେଡି ସଭାପତି ଏବଂ ଗ୍ରାମବାସୀ।
ଆମର ଏଇ ଯେଉଁ ନ୍ୟୁଜ୍ ଚ୍ୟାନେଲରେ କିଛି ଦିନ ପୂର୍ବରୁ ଆମେ ବାଇଟ୍ ଗୋଟେ ଦେଇଥିଲୁ। ଆମର ଆପଣମାନେ ବି ଦେଖୁଛନ୍ତି, ବର୍ତ୍ତମାନ ଆମର ଏ ଯେଉଁ 12, 13, 14 ଛାନୁଆ ରେଭିନ୍ୟୁ ଭିଲେଜ ଟୋଟାଲ ଲୁଣି ପାଣି ଘେରରେ ଅଛି ବର୍ତ୍ତମାନ ସୁଦ୍ଧା ବି। ତେଣୁ ଆଗରୁ ଆମେ ଗୋଟେ ବାଇଟ୍ ଦେଇଥିଲୁ। ସେଇ ବାଇଟ୍ ପ୍ରସାରଣ ହେବା ପରେ ଆମର ବିଧାୟକ, ମାନ୍ୟବର ବିଧାୟକ ସ୍ୱରୂପ ଦାସ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟା ଫଳରେ ଠିକ୍ ଟାଇମ୍ରେ ଆସିକି ଆମର ରିଲିଫ୍ ଆମ ପାଖରେ ପହଞ୍ଚି ଆଜି ସେ ରିଲିଫ୍ କାର୍ଯ୍ୟ ପ୍ରତି ୱାର୍ଡ଼ର ୱାର୍ଡ଼ ମେମ୍ବର ଏବଂ ନାୟବ ସରପଞ୍ଚ, PO, GRS ସେମାନଙ୍କ ତତ୍ତ୍ୱାବଧାନରେ ଦିଆଚାଲିଛି, ଶାନ୍ତି ଶୃଙ୍ଖଳା ଭାବରେ ଦିଆଚାଲିଛି। କିଛି ବ୍ୟକ୍ତି ସେସବୁକୁ ବୁଝି ନପାରି ଆସି କିଛି ପଚରା ପଚରି କରୁଥିଲେ, ତାଙ୍କୁ ବୁଝେଇ ଦେବା ଫଳରେ ସେମାନେ ଯାଇଛନ୍ତି। ଆମେ ସରକାରଙ୍କ ନିୟମ ଅନୁସାରେ ଟୋଟାଲ୍ କେମିତି ଲୋକ ସମସ୍ତେ ପାଇବେ, କେହି ଯେମିତି ଜଣେ ମାନେ ନ ପାଇକି ନ ରହିବେ, ସେଇଟା ଆମେ ଚେଷ୍ଟା କରୁଛୁ।
ବାଲେଶ୍ୱରରୁ ସୁଶୀଲ କୁମାର ବକ୍ତାଙ୍କ ରିପୋର୍ଟ, ଅଭିୟାନ ସମାଚାର।